ବର୍ଷାରେ ଗାଁଆ ଦାଣ୍ଡରେ ନଦୀର ଦୃଶ୍ୟ। ଟିକିଏ ବର୍ଷା ହେଲେ ଗାଁଆ ଦାଣ୍ଡ ନଦୀରେ ପରିଣତ ହେଉଛି। ଏହି ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ମାଙ୍କେଡ଼ିଆ ଗ୍ରାମ ପଞ୍ଚାୟତ କୁଆଁରପୁର ଗ୍ରାମର। ରାଇବଣିଆ ଥାନା ଅଧୀନରେ ଥିବା ଏହି ଗାଁର ମୁଖ୍ୟ ରାସ୍ତାର ଉଭୟ ପାଖରେ ଦୀର୍ଘ 10 ବର୍ଷ ହେଲା ଏମିତିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଅଳ୍ପ ବର୍ଷା ହେଲେ ରାସ୍ତା ପାଲଟି ଯାଉଛି ନଦୀ। ଏହାର କାରଣ ହେଉଛି ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନାହିଁ, ଫଳରେ ବର୍ଷା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ସୂଚନା ଅନୁସାରେ ଏହି ଗ୍ରାମରେ ପ୍ରାୟ 10,000 ଲୋକ ନିର୍ଭର କରିଥାନ୍ତି। ହେଲେ ଘରୁ ବାହାରିବା ମାତ୍ରେ ପାଣି ଘେରରେ ଯାତାୟାତ କରନ୍ତି। ଏହି ପାଣିରେ ଆବର୍ଜନା ଆସୁଥିବାରୁ ଇନଫେକ୍ସନ୍ ହେବାର ମଧ୍ୟ ଭୟ ରହୁଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଥକିଗଲେଣି ଗ୍ରାମବାସୀ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ ବିଭାଗୀୟ କର୍ତ୍ତୃପକ୍ଷ। ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ତିଆରି କରିବାକୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସଞ୍ଜିତ କୁମାର ଘୋଷ ଓ ଗୋପାଳ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।
ବ୍ୟାକଗ୍ରାଉଣ୍ଡ।